ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ସ୍ୱାଗତ। ଫ୍ରେଣ୍ଡସ୍, ଦଶହରା ତ ଦଶହରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମାଆଙ୍କର ଅଷ୍ଟମୀ ପୂଜା। ଆଜି ଆମେ ମନ୍ଦିର ଯାଇକି ମାଆଙ୍କୁ ପୂଜା କରିଥାଉ। ମୁଁ ଆଜି ଘରେ ଗୋଟେ ଛୋଟ ରେସିପି ପ୍ରସ୍ତୁତ କରିଛି। ମନ୍ଦିରର ତ ମୁଁ ଆପଣଙ୍କୁ ନିଶ୍ଚୟ ଅପଲୋଡ଼ିଂ କରିବି, ମୋର ପୂଜା ବି ନିଶ୍ଚୟ ଅପଲୋଡ଼ିଂ କରିବି। ମୁଁ ଆଜି ଘରେ କିନ୍ତୁ ଗୋଟେ ଭେଣ୍ଡିର ରେସିପି କରୁଛି, ଯେଉଁଟା ହେଉଛି ଗୋଟା ଭେଣ୍ଡିର ଗୋଟେ ଫ୍ରାଏ। ସେଇଟା ଦେଖାଉଛି ସେ ଭେଣ୍ଡି କେମିତି ଆମେ ଗୋଟା ଭେଣ୍ଡିରେ ଗୋଟେ ସୁନ୍ଦର ଫ୍ରାଏ ସମ୍ପୂର୍ଣ୍ଣ ନୂଆ ଷ୍ଟାଇଲରେ କରିବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଥିପାଇଁ ମୁଁ ଗୋଟା ଭେଣ୍ଡି ନେଇଛି। ଏଇଟା କଷି ଭେଣ୍ଡି ନେବେ, ଯେଉଁଟାକି ଆପଣଙ୍କୁ କହିଥିଲି, ଏଭଳି ଟେଷ୍ଟ କରିକି ନେବେ, ଯେଉଁଟାକି ଫ୍ରାଏ ପାଇଁ ଭଲ ହେବ। ଆ ପାଇଁ ଦରକାର କ'ଣ ଇନଗ୍ରିଡ଼ିଏଣ୍ଟ ଦେଖିଦେବା। ଆ ପାଇଁ ଗୋଟେ କପ୍ ନେଇଛି ବେସନ, ହାଫ୍ କପ୍ ନେଇଛି ଚାଉଳ ଚୁନା, ମସଲା ଗୁଣ୍ଡ ନେଇଛି। ଆ ପାଇଁ ଗରମ ମସଲା ନେଲେ ବି ଚଳିବ, ଗୋଟେ ଚାମଚ। ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ନେଇଛି 2 ଚାମଚ ନେଇଛି, ଲୁଣ ନେଇଛି ଟେଷ୍ଟ ଅନୁସାରେ। ପ୍ରଥମେ ଆମେ ଏ ଭେଣ୍ଡିକି କାଟିଦେବା। କିଭଳି ଆମେ ଗୋଟା ଭେଣ୍ଡି ଭଜା କରିବା ମୁଁ ଦେଖାଉଛି। ଆପଣ କେମିତି ତାକୁ କାଟିବେ ସାଇଜ୍ରେ, ଯାହାକି ଭାଜିବା ପାଇଁ ଆମକୁ ଠିକ୍ ହେବ। ଏବେ ଫ୍ରେଣ୍ଡସ୍, ମୁଁ ସେ ଭେଣ୍ଡିକୁ କାଟି ଦେଇଛି ସବୁ। ଦେଖନ୍ତୁ, ମୁଁ ଏଇଭଳି କାଟିଛି। ଆମେ ଫ୍ରାଏ କରିବା। ଏଇଭଳି ଚାରି ଚାରି ଖଣ୍ଡ କରିଦେଇଛି। ତା ଦେହରେ ବହୁତ ସୁନ୍ଦର ଫ୍ରାଏଟା ହେବ, କ୍ରିସ୍ପି ହେବ, ବହୁତ ବଢ଼ିଆ ହେବ। ଏଇଭଳି ସବୁ ଭେଣ୍ଡିକି କାଟିକିରି ରଖିଦେଇଛି। ଆଉ ତାପରେ ଆମେ ତାର ଯେଉଁ ଘୋଳ ବା ପେଷ୍ଟଟା ପ୍ରସ୍ତୁତ କରିବା। ପେଷ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ବେସନ ଦେଇଦେଉଛି। ଦେଖନ୍ତୁ, ଗୋଟେ କପ୍ ବେସନ ଦେଇଦେଉଛି, ଅଧା କପ୍ ଚାଉଳ ଚୁନାଟା ଦେଇଦେଇଛି, ଲୁଣ ଦେଉଛି, ଅଦା ରସୁଣ ପେଷ୍ଟଟା ଦେଇଦେବା। ହଳଦୀ ଗୁଣ୍ଡଟା ଦେଇଦେଉଛି, ମସଲା ଗୁଣ୍ଡ ଦେଉଛି, ଲଙ୍କା ଗୁଣ୍ଡ ଆମର ଟେଷ୍ଟ ଅନୁସାରେ ଆମେ ଲଙ୍କା ଗୁଣ୍ଡଟା ଦେବା। ଆକୁ ସବୁ ଆମେ ଅଳ୍ପ ପାଣି ଦେଇକିରି ଗୋଳେଇ ଦେବା। ଗୋଟେ ପେଷ୍ଟଟା ବହୁତ ଠିକ୍ ହେବନି କି ବହୁତ ପତଳା ହେବନି, ସେ ଅନୁସାରେ ଆମେ ପାଣି ଦେବା। ଏଇଭଳି ଗୋଳେଇ ଦେବେ, ଆସ୍ତେ ଆସ୍ତେ ଗୋଳେଇବେ, ଯାହାକି ଆସ୍ତେ ଆସ୍ତେ ଗୋଳେଇଲେ ଆମେ ପାଣି କେତେ କ୍ୱାଣ୍ଟିଟିର ଲାଗିବ ଜାଣିପାରିବା। ଜମା ପାଣିଆ କରିବେନି, କଲେ ବି ଏଇଟା ଭଲ ହେବନି। ଏବେ ଫ୍ରେଣ୍ଡସ୍, ଏଇ ଯେଉଁ ପେଷ୍ଟଟା ଏଇଭଳି ହେଇଛି ଦେଖନ୍ତୁ, ଅତି ପତଳା ହେଇନି କି ଅତି ଠିକ୍ ହେଇନି। ଆମେ ଆ ଦେହରେ ଭେଣ୍ଡି ଗୁଡ଼ିକ ଡିପ୍ କରିବା। ଟିକେ ତା ଭିତରେ ଅଂଶରେ ବି ଦେଇଦେବା, ଯାହାକି ସବୁ ଗୁଡ଼ିକ ତାର ଠିକ୍ସେ ରହିବ। ଏବେ ଫ୍ରେଣ୍ଡସ୍, ମୁଁ କରେଇ ବସେଇଛି। କରେଇରେ ତେଲ ଦେଇଦେଇଛି। ତେଲ ତ ତାତିଲାଣି। ବର୍ତ୍ତମାନ ଆମେ ଗୋଟେ ଗୋଟେ ପକେଇବା। ଆକୁ ବେଶୀ ବେଶୀ କ୍ୱାଣ୍ଟିଟିର ପକେଇବାନି, ଲାଗିଯିବ। ସେଥିଲାଗି ଆମେ ଦୁଇ ଦୁଇଟା କି ଦୁଇ ଦୁଇଟା ପକାଉଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ହେଇଗଲାଣି। କାହିଁକି ନା ଆମର ଏଇଟା ଭାସୁଛି। ଭାସୁଛି ଯେତେବେଳେ ତା କଲର୍ ବି ଚେଞ୍ଜ କରିବ। ଭେଣ୍ଡିଟା ଟିକେ ଟାଇମ୍ ଲାଗିବ ଫ୍ରାଏ ହେବା ଲାଗି। ଏଇଟା ବହୁତ ସୁନ୍ଦର ଭାବେ ଫ୍ରାଏ ହେଇଯାଉଛି। ଏବେ ଫ୍ରେଣ୍ଡସ୍ କାଢ଼ିଦେବା। ଇଏ ହେଇଗଲାଣି ବର୍ତ୍ତମାନ। ଆପଣ ଚାହିଁଲେ ଟିସୁ ପେପର ବି ରଖିବା। କ'ଣ ରିପିଟ୍ ମାନେ? ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ଭେଣ୍ଡି ଗୁଡ଼ିକ କେଡ଼େ ସୁନ୍ଦର ଭାବେ ଫ୍ରାଏ ହେଇଯାଇଛି ଆଉ ବହୁତ ବଢ଼ିଆ ଦିଶୁଛି। ଟେଷ୍ଟ ବି ଆର ତ ବହୁତ ଭଲ ଲାଗିବ ଏମିତି। ଆଉ ଏଇଭଳି ମୁଁ ତାକୁ ଭାଜି ଦେଇଛି, ଫ୍ରାଏ ହେଇଯାଇଛି। ଡିପ୍ ଫ୍ରାଏ ଆକୁ ତ କରିବା। ଆକୁ କାଢ଼ି ଦେଇଛି। ତା ସ୍ପେଶାଲି କଷି ଭେଣ୍ଡିରେ ଆର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସେ। ଆକୁ କଲେ ବହୁତ ଭଲ ଲାଗେ। ଆଉ କଷି ଭେଣ୍ଡି ଆମେ ଯେତେବେଳେ ପାଇବା, ଏ ରେସିପିଟି ଆମେ ସ୍ନାକ୍ସ ଆକାରରେ ବି ଖାଇପାରିବା, ଇଭିନିଂ ସ୍ନାକ୍ସରେ ଆମେ ଖାଇପାରିବା। ସହଜେ ଭେଣ୍ଡିଟା ତ ହେଲ୍ଥ ପାଇଁ ଭଲ। ଦେଖନ୍ତୁ, ମୁଁ ଆଉ ପକାଇ ଦେଉଛି ସବୁ।
ଏଇଟା ଟିକେ ମିଡ଼ିୟମ୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ କରିଦେଲେ ଏଇଟା ସୁନ୍ଦର ଭାବେ ହେଇଯିବ। ଦେଖନ୍ତୁ, ଇଏ ହେଇଯାଇଛି, କେତେ ବଢ଼ିଆ ଦିଶୁଛି ଭେଣ୍ଡିର ଗୋଟା ଫ୍ରାଏ। ବହୁତ ୟୁନିକ୍ ଗୋଟେ ବଢ଼ିଆ ଟେଷ୍ଟି ରେସିପିଟିଏ। ଏବେ ଫ୍ରେଣ୍ଡସ୍, ମୁଁ ଆକୁ ବି କାଢ଼ି ଦେଉଛି। ଦେଖୁଥିବେ ତ କେତେ ବଢ଼ିଆ ସେ ହେଇଯାଇଛି ଆଉ କ୍ରିସ୍ପିନେସ୍ ଆସିଯାଇଛି ଆର, ଯେଉଁଟା ବହୁତ ବଢ଼ିଆ ଲାଗେ। ଆମେ ଆକୁ ଖାଇବା ଲାଗି ସ୍ନାକ୍ସ ହିସାବରେ ଖାଇବାକୁ ଲାଗି ତ ବହୁତ ବଢ଼ିଆ ଲାଗେ। ତାତିଛି, ନହେଲେ ମୁଁ ଆପଣଙ୍କୁ ଦେଖିବି। ଏଇଟା ବହୁତ କ୍ରିସ୍ପି ହେଇଛି, ଏମିତି ବି ରହିବ ଏଇଟା, ମାନେ ବହୁତ ସମୟ ଯାଏଁ କ୍ରିସ୍ପିନେସ୍ଟା ଆର ରହିବ। ଯେଉଁଟା ସଫ୍ଟ ହେଇଯାଏ ସେମିତି ହେବନି। ମାନେ ଲେୟାର ଲେୟାର କରିଦେଇଛୁ ଭେଣ୍ଡିକୁ, ତେଣୁକରି ଏ ଭେଣ୍ଡିଟା ବହୁତ ଆର ଟେଷ୍ଟଟା ଭଲ ଆସିବ। ସବୁ ବି ସିଝିବ ଠିକ୍ସେ, ପ୍ରତ୍ୟେକ ଲେୟାରଟା ଠିକ୍ସେ ସିଝିବ। ଏବେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଯାଇଛି ଗୋଟା ଭେଣ୍ଡିର କ୍ରିସ୍ପି ଭଜାଟା। ଦେଖୁଥିବେ କେତେ ସୁନ୍ଦର ଭାବେ ମୁଁ ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି ଭାବେ ଭଜା ହେଇଛି, ମୁଡ଼ମୁଡ଼ୁ ହେଇଯାଇଛି ପୁରା। ଆଉ ତା ଉପରେ ଦେବା ଲାଗି ମୁଁ ଟିକେ ରଖିଛି, ବ୍ଲାକ୍ ସଲ୍ଟ ରଖିଛି। ଆକୁ ଟେଷ୍ଟି ଅଧିକ କରିବା ପାଇଁ ଟିକେ ବ୍ଲାକ୍ ସଲ୍ଟ ଦେଇଦେବା ଉପରେ। ତାପରେ ଜିରା ଗୁଣ୍ଡ, ଚାଟ୍ ମସଲାକୁ ମିଶାଇ ଦେଇଛି ଆ ଦେହରେ ଟିକେ ଦେବା ଲାଗି। ଆର ସ୍ମେଲ୍ ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ଆସିବ, ବଢ଼ିଆ ଆସିବ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗୋଟା ଭେଣ୍ଡିର କ୍ରିସ୍ପି ଭଜା। ଆଉ ଗୋଟେ ୟୁନିକ୍ ଷ୍ଟାଇଲରେ ହେଇଛି, ଯେଉଁଟାକି ବହୁତ ଭଲ ଲାଗିବ। ଆମେ ସ୍ନାକ୍ସ ଆକାରରେ ଖାଇପାରିବା, ତ ଏମିତି ବି ଜେନେରାଲ ଖାଇପାରିବା, ଯେଉଁଥିରେ ଖାଇପାରିବା, ନହେଲେ ଖାଲିରେ ସ୍ନାକ୍ସ ହିସାବରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଭଳି ଆପଣ ପ୍ରସ୍ତୁତ କରନ୍ତୁ। ଆଜି ତ ମୋର ପ୍ରସ୍ତୁତ ପ୍ରଣାଳୀ ଦେଖିଲେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ମମତା ନନ୍ଦ। Thank you, ନମସ୍କାର।